ଭାରତୀୟ ଜନତା ପାର୍ଟିର ସରକାର, ଭାରତୀୟ ଜନତା ପାର୍ଟିର ସରକାରଙ୍କର ମନ୍ତ୍ରୀ, ବିଧାୟକ, ସାଂସଦମାନଙ୍କ ସହିତ ସରକାରୀ ଅଧିକାରୀଙ୍କର ସବୁକିଛି ଠିକ୍ଠାକ୍ ଅଛି ତ? ଏ ପ୍ରଶ୍ନ କାହିଁକି ଉଠୁଛି? କେଭି ସିଂହଦେବ ହର୍ଟିକଲଚର ବିଭାଗର ଅଧିକାରୀମାନଙ୍କର ସଭା ମଞ୍ଚରେ କାହିଁକି ଏଭଳି ତାଗିଦ କଲେ, କଡ଼ା ଆଭିମୁଖ୍ୟ ରଖିଲେ?
Government is not a rubber stamp to you people. Am I a rubber stamp only to provide lip service to the government?
ଇଏ କେଭିଙ୍କର ଆଭିମୁଖ୍ୟ ଥିଲା ନା ଇଏ ସରକାରଙ୍କର ଆଭିମୁଖ୍ୟ ଥିଲା? ବର୍ତ୍ତମାନ 2 ବର୍ଷରୁ ଅଧିକ ସମୟ ହେଇସାରିଲାଣି ଭାରତୀୟ ଜନତା ପାର୍ଟି ସରକାରର, ତଥାପି ବଲ ମାନୁନାହାନ୍ତି କି ବାବୁମାନେ, ଯାହାକୁ ନେଇ କେଭି ସିଂହଦେବ କଡ଼ା ଆଭିମୁଖ୍ୟ ରଖି ବିଭାଗୀୟ ଅଧିକାରୀଙ୍କ ଉପରେ ବର୍ଷିଛନ୍ତି? ନମସ୍କାର, ପଲିଟିକାଲ ପୋଷ୍ଟମର୍ଟମର ଆଉ ଏକ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଦୁଷ୍ମନ୍ତ। କଥା ହେଉଛି, ଯେତେବେଳେ ହର୍ଟିକଲଚର ଡିପାର୍ଟମେଣ୍ଟର ଅଧିକାରୀମାନଙ୍କର ସେମିନାର ଚାଲିଥିଲା, ରାଜ୍ୟସ୍ତରୀୟ ସମ୍ମିଳନୀ ଚାଲିଥିଲା, ସେଠିକୁ ମୁଖ୍ୟ ଅତିଥି ଭାବରେ ଯାଇଥିଲେ କେଭି ସିଂହଦେବ। ଆଉ କେଭି ସିଂହଦେବଙ୍କର ଆଭିମୁଖ୍ୟ ଯାହା ଥିଲା, ତାହା ବର୍ତ୍ତମାନ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ମୁଖ୍ୟ ପ୍ରସଙ୍ଗ ପାଲଟିଛି। ସାଧାରଣ ଲୋକ ମଧ୍ୟ ପ୍ରଶ୍ନ ଉଠାଇବା ଆରମ୍ଭ କରିଦେଲେଣି ଯେ ଯଦି ସରକାର ଏଠି 2.5 ବର୍ଷ ହେଲାଣି ଅଛି, ସରକାରଙ୍କର ମନ୍ତ୍ରୀମାନେ ଯେଉଁମାନେ ରହିଛନ୍ତି କାମ କରୁଛନ୍ତି, ତାହେଲେ କାହିଁକି ତାହା ଗ୍ରାଉଣ୍ଡରେ ଦେଖାଯାଉନାହିଁ? ଏ ବ୍ୟାରିୟର ପଛରେ କିଏ? ବାବୁମାନେ ଠିକ୍ଠାକ୍ କାମ କରୁନାହାନ୍ତି କି? କାହିଁକି କେଭି ସିଂହଦେବଙ୍କୁ ତାଗିଦ କରିବା ପାଇଁ ପଡ଼ିଲା? ଆପଣ ଅତୀତରେ ଜାଣିଥିବେ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବା ପରଠାରୁ ଅନେକ ସମୟରେ ଦେଖିବା ପାଇଁ ମିଳିଛି ସରକାରୀ ଅଧିକାରୀ ବାବୁମାନଙ୍କୁ ତାଗିଦ କରିବା ଯେ ଆପଣମାନେ ସୁଧୁରି ଯାଆନ୍ତୁ, ଆପଣମାନେ କାମ ଭଲ କରନ୍ତୁ, ସରକାରଙ୍କ ପାଇଁ କାମ କରନ୍ତୁ, ଲୋକଙ୍କ ପାଇଁ କାମ କରନ୍ତୁ। ଇଏ କଥା ଭିତରେ ଯେତେବେଳେ କେଭି ସିଂହଦେବ ନିଜର ଆଭିମୁଖ୍ୟ ରଖିଛନ୍ତି ଯେ ସରକାରକୁ ସରକାରୀ ଅଧିକାରୀମାନେ ଅନ୍ଧାର ରଖୁଛନ୍ତି, ୟା ପଛର କାରଣ କ'ଣ? ଇଏ ପଛର ଗୋଟେ ଷଡ଼ଯନ୍ତ୍ର ଚାଲିଛି କି? ବା ସରକାରୀ ଅଧିକାରୀମାନେ ଏବେ ବି ଭାରତୀୟ ଜନତା ପାର୍ଟିର ନେତା, ମନ୍ତ୍ରୀ, ବିଧାୟକମାନଙ୍କୁ ଗ୍ରହଣ କରିପାରୁନାହାନ୍ତି କି? କାହିଁକି କେଭି ସିଂହଦେବଙ୍କୁ କହିବା ପାଇଁ ପଡ଼ିଲା ଯେ ସରକାରକୁ ଅନ୍ଧାରରେ ରଖନ୍ତୁ ନାହିଁ ବୋଲି? କିଏ ଅନ୍ଧାର ରଖୁଛି? କାହା ଇନଷ୍ଟ୍ରକ୍ସନରେ ସେମାନେ ମନ୍ତ୍ରୀଙ୍କୁ ମାନୁନାହାନ୍ତି? ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେବ, ସେ କୃଷି ମନ୍ତ୍ରୀ ମଧ୍ୟ ଅଛନ୍ତି, ଅର୍ଥାତ୍ ଆଗ୍ରିକଲଚର ଡିପାର୍ଟମେଣ୍ଟର ମଧ୍ୟ ଦାୟିତ୍ୱରେ ଅଛନ୍ତି। ଉପମୁଖ୍ୟମନ୍ତ୍ରୀ ଜଣେ ଟାଣୁଆ ନେତା, ଭାରତୀୟ ଜନତା ପାର୍ଟି ସରକାରର ସବୁଠାରୁ ଅନୁଭବୀ ମନ୍ତ୍ରୀ, କିନ୍ତୁ ସେ ମଧ୍ୟ ନିଜର ଅସହାୟତା ପ୍ରକାଶ କରୁଛନ୍ତି। ୟା ପଛର କାରଣ କ'ଣ? ଆପଣ ଯଦି କେଭି ସିଂହଦେବଙ୍କର ଅଭିଭାଷଣକୁ ଠିକ୍ ଭାବରେ ଡିକୋଡ୍ କରିବେ, ତାହେଲେ ଗତ 2 ବର୍ଷ ଧରି ବା 2 ବର୍ଷରୁ ଅଧିକ ସମୟ ଧରି ଭାରତୀୟ ଜନତା ପାର୍ଟି ସରକାର କିଭଳି ଭାବରେ ଚାଲିଛି, ସରକାରୀ ଅଧିକାରୀମାନେ କିଭଳି ଭାବରେ କାମ କରୁଛନ୍ତି, କେଭି ସିଂହଦେବଙ୍କର ଅଭିଭାଷଣରୁ ହିଁ ଜଣାପଡ଼ିଯିବ। କେଭି ସିଂହଦେବ କାହିଁକି ବାରମ୍ବାର କହିବା ପାଇଁ ପଡ଼ୁଛି? କେଭି ସିଂହଦେବଙ୍କୁ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ପଡ଼ିଛି, ଏବେ ଉପମୁଖ୍ୟମନ୍ତ୍ରୀଙ୍କୁ କହିବା ପାଇଁ ପଡ଼ୁଛି ଯେ ଗଭର୍ଣ୍ଣମେଣ୍ଟ ରନ୍ କରୁଛି କିଏ, ସରକାର ଚଳାଉଛି ତାହେଲେ କିଏ? ସରକାରକୁ ଚଳାଉଛନ୍ତି ମନ୍ତ୍ରୀମାନେ, ସରକାରକୁ ଚଳାଉଛନ୍ତି ମୁଖ୍ୟମନ୍ତ୍ରୀ, ନା ସରକାରକୁ ଚଳାଉଛନ୍ତି ବିଧାୟକମାନେ, ନା ସରକାରକୁ ଚଳାଉଛି ଭାରତୀୟ ଜନତା ପାର୍ଟି, ନା ସରକାରକୁ ଚଳାଉଛନ୍ତି ସରକାରୀ ଅଧିକାରୀମାନେ? ବ୍ୟବସ୍ଥାକୁ ବୁଝିବା ପାଇଁ ପଡ଼ିବ। ରାଜନୈତିକ ଦଳ ନିର୍ବାଚନ ହେଲା, ଭାରତୀୟ ଜନତା ପାର୍ଟି ବାଜିମାତ କଲା, ଭାରତୀୟ ଜନତା ପାର୍ଟି ସରକାରରେ ବସିଲା, ଜଣେ ମୁଖ୍ୟମନ୍ତ୍ରୀ ହେଲେ, 2 ଜଣ ଉପମୁଖ୍ୟମନ୍ତ୍ରୀ ହେଲେ, ମନ୍ତ୍ରୀମାନେ ହେଲେ ଏବଂ ବିଧାନସଭା ଚାଲିଲା, ସରକାରୀ ଅଧିକାରୀ ଭାବରେ ଚାଲିଲା। ସରକାରୀ ଅଧିକାରୀମାନେ ଯାହା ନିଷ୍ପତ୍ତି ହେଲା, ଅର୍ଥାତ୍ ସରକାର ଯାହା ନିଷ୍ପତ୍ତି ନେଲେ, ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ନେଲେ, ତାକୁ ସରକାରୀ ଅଧିକାରୀମାନେ ଇମ୍ପ୍ଲିମେଣ୍ଟ କଲେ। ଏବଂ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ପଞ୍ଚାୟତରାଜରେ ଯେଉଁ ସରପଞ୍ଚ, ଜିଲ୍ଲା ପରିଷଦ ଏବଂ ତା ସହିତ ଯେଉଁମାନେ ରହିଛନ୍ତି ଚେୟାରମ୍ୟାନ୍, ସେମାନେ ମଧ୍ୟ ପରିଚାଳନା କଲେ ଗ୍ରାଉଣ୍ଡ। କିନ୍ତୁ ଏସବୁ ଭିତରେ ମିଡ଼ିଲ୍ ମ୍ୟାନ୍ ହେଉଛନ୍ତି ସରକାରୀ ଅଧିକାରୀ, ଅର୍ଥାତ୍ ସରକାର ଯେଉଁ ନିଷ୍ପତ୍ତି ନେବେ ତାକୁ କାର୍ଯ୍ୟକାରୀ କରିବେ ସରକାରୀ ଅଧିକାରୀମାନେ। ତାହେଲେ ଯେଉଁ ଲଗାତାର ଭାବରେ ଅଭିଯୋଗ ଆସୁଛି, ଲୋକଙ୍କ ମନରେ ଗୋଟେ କ୍ଷୋଭ ଆସୁଛି ଯେ ଏ ସରକାର ବର୍ତ୍ତମାନ ପର୍ଯ୍ୟନ୍ତ ଡେଲିଭର କରିପାରିନାହିଁ, ଅର୍ଥାତ୍ ଗୋଟେ ଆଖି ଦୃଶିଆ ପଦକ୍ଷେପ ନେଇପାରିନାହିଁ, ବା ଲୋକଙ୍କ ମନରେ ଏବେ ବି ଅସନ୍ତୋଷ ରହିଛି। ଯଦିଓ ଯଦିଓ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ, ବିଧାୟକମାନେ, ଭାରତୀୟ ଜନତା ପାର୍ଟି ବାରମ୍ବାର କହୁଛି ଯେ 24 ବର୍ଷରେ ଯାହା ହେଇନଥିଲା ତାହା ବର୍ତ୍ତମାନ ହେଇଛି ବା ଏ ସରକାର କରିପାରିଛନ୍ତି, କିନ୍ତୁ ଏସବୁ ପଛରେ ଉପମୁଖ୍ୟମନ୍ତ୍ରୀଙ୍କୁ କାହିଁକି ତାଗିଦ କରିବା ପାଇଁ ପଡ଼ୁଛି ସରକାରୀ ଅଧିକାରୀମାନଙ୍କୁ? କଥା ହେଉଛି, ସରକାରୀ ଅଧିକାରୀମାନେ କ'ଣ କରୁଛନ୍ତି ନ କରୁଛନ୍ତି ତାର ରିପୋର୍ଟ ରହିବାର ଆବଶ୍ୟକତା ରହିଛି। ସେ ରିପୋର୍ଟ ସରକାରଙ୍କର ପାଖରେ, ଅର୍ଥାତ୍ ମନ୍ତ୍ରୀଙ୍କ ପାଖରେ, ଉପମୁଖ୍ୟମନ୍ତ୍ରୀଙ୍କ ପାଖରେ କାହିଁକି ପହଞ୍ଚୁନାହିଁ? ଏ ଖାମଖିଆଲି କାହିଁକି? ୟା ପଛର କାରଣ କ'ଣ? ୟା ପଛରେ କିଛି ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ରହିଛି କି? ଅର୍ଥାତ୍ ସରକାରୀ ଅଧିକାରୀ ଆଉ ମନ୍ତ୍ରୀ ବା ବିଧାୟକ ବା ସରକାରଙ୍କ ମଧ୍ୟରେ ଏତେ ବଡ଼ ଫାଟ କାହିଁକି? 2 ବର୍ଷରୁ ଅଧିକ ସମୟ ହେଇସାରିଲାଣି, କାହିଁକି ବାବୁମାନେ ବା ସରକାରୀ ଅଧିକାରୀମାନେ ଏବେ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାରକୁ ଗ୍ରହଣ କରିପାରୁନାହାନ୍ତି କି? ଯଦି ଆମେ ଟିକେ ପଛକୁ ଫେରିବା, ଲଗାତାର ଭାବରେ ଓଡ଼ିଶାରେ 24 ବର୍ଷ ଧରି ବିଜୁ ଜନତା ଦଳର ସରକାର ଥିଲା, ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଥିଲେ। କୁହାଯାଏ ସେତେବେଳେ ଗୋଟେ ଶକ୍ତ ପ୍ରଶାସନିକ ଅଧିକାରୀଙ୍କ ଏକ ପ୍ରକାର ପ୍ରଶାସନିକ ବ୍ୟବସ୍ଥା ବହୁତ ଶକ୍ତ ଭାବରେ କାର୍ଯ୍ୟକାରୀ ହେଉଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭାରତୀୟ ଜନତା ପାର୍ଟିରେ ତାହା ଉଗୁଳି ଯାଇଛି କି? ଏ ପ୍ରଶ୍ନ ଆସୁଛି। ଆଉ ଏ ପ୍ରଶ୍ନ ଆସିବା ମଧ୍ୟ ସ୍ୱାଭାବିକ। ଆଉ ଏ ପ୍ରଶ୍ନ ଏଇଥିପାଇଁ ଆସୁଛି, କେଭି ସିଂଦେବଙ୍କର ଯଦି ବୟାନକୁ ଦେଖିବା ତାହେଲେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଆସିବ। ଏ ପ୍ରଶ୍ନର ଉତ୍ତର ମଧ୍ୟ ଖୋଜିବା ପାଇଁ ଆମେ ଚେଷ୍ଟା କରିବା। କଥା ହେଉଛି, କେଭି ସିଂଦେବଙ୍କ ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏ କଥା କହିଛନ୍ତି। କେଭି ସିଂଦେବ ଯେତେବେଳେ କହୁଛନ୍ତି ଯେ ସରକାରୀ ଅଧିକାରୀମାନେ ସରକାରଙ୍କୁ ଅନ୍ଧାର ରଖୁଛନ୍ତି, ସରକାର ଚଳାଉଛନ୍ତି ମନ୍ତ୍ରୀମାନେ, ସରକାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀମାନେ ଏବଂ ବିଧାୟକମାନେ ବିଧାନସଭାରେ ବସି ନୀତି ନିର୍ଦ୍ଧାରଣ କରୁଛନ୍ତି, ସଚିବାଳୟରେ ବସି ପଦକ୍ଷେପ ନେଉଛନ୍ତି, କିନ୍ତୁ ଇମ୍ପ୍ଲିମେଣ୍ଟ କରୁଛନ୍ତି ବାବୁମାନେ। ଯଦି ଗୋଟେ ସରକାର ନିଷ୍ପତ୍ତି ନେଲେ, ତାକୁ ଯଦି ବାବୁମାନେ, ସରକାରୀ ଅଧିକାରୀମାନେ ଠିକ୍ ଢଙ୍ଗରେ ପରିଚାଳନା କରିବେ ନାହିଁ ବା ଠିକ୍ ଢଙ୍ଗରେ ତାକୁ ଇମ୍ପ୍ଲିମେଣ୍ଟ କରିବେ ନାହିଁ ବା ସରକାର ଯେଉଁ ନିଷ୍ପତ୍ତି ନେଲେ ତାହା କାର୍ଯ୍ୟକାରୀ ହେଉଛି କି ନାହିଁ ସେ ଦିଗରେ ଯଦି ପଦକ୍ଷେପ ନେବେ ନାହିଁ, ନିଶ୍ଚିତ ଭାବରେ ଏ ସରକାରକୁ ସମାଲୋଚନା ହେବା ପାଇଁ ପଡ଼ିବ। ଆପଣ ଦେଖନ୍ତୁ, ଗୋଟେ ସରକାର ଯୋଜନା କଲେ, ସେଇ ଯୋଜନା କେତେ ପରିମାଣରେ କାର୍ଯ୍ୟକାରୀ ହେଉଛି, ବିଧାନସଭାରେ ବିରୋଧୀ ପ୍ରଶ୍ନ କରିବେ, ବାହାରେ ବିରୋଧୀ ପ୍ରଶ୍ନ କରିବେ ଏବଂ ଜବାବଦେହି ଶାସକ ଦଳ ହେବ। ଯେତେବେଳେ ଏ କଥା ଆସୁଛି, ଯେତେବେଳେ ଜବାବର ଉତ୍ତର ଦେଇପାରୁନାହାନ୍ତି ସଠିକ୍ ଢଙ୍ଗରେ, ସେତେବେଳେ ନିଶ୍ଚିତ ଭାବରେ ଏ ପ୍ରଶ୍ନ ଉଠିବ। ଯଦି କେଭି ସିଂଦେବଙ୍କର ଏ କଡ଼ା ଆଭିମୁଖ୍ୟ, ଯେଭଳି ଭାବରେ ହର୍ଟିକଲଚର ବିଭାଗର ଅଧିକାରୀମାନଙ୍କୁ ବର୍ଷିଲେ, ଯେଭଳି ଭାବରେ ସେଇ ଡିପାର୍ଟମେଣ୍ଟର ପ୍ରତ୍ୟେକଟି ଅଧିକାରୀଙ୍କୁ ତାଗିଦ କଲେ, ଇଏ ନିଶ୍ଚିତ ଭାବରେ ସମସ୍ତଙ୍କୁ ଚକିତ କରିଛି। ବଡ଼ କଥା ହେଉଛି ସେଇ ମଞ୍ଚରେ, ସେଇ ସମ୍ମିଳନୀରେ ପ୍ରାଥମିକ ଭାବରେ ଯେଉଁ ଯେଉଁ ଅଧିକାରୀମାନେ ଭଲ କାମ କରିଥିଲେ ତାଙ୍କୁ ପୁରସ୍କୃତ କଲେ, ସମ୍ବର୍ଦ୍ଧିତ କଲେ, କିନ୍ତୁ ପରବର୍ତ୍ତୀ ସମୟରେ କଡ଼ା ଆଭିମୁଖ୍ୟ ରଖିଲେ। ତେଣୁ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ସରକାର ଠିକ୍ଠାକ୍ ଚାଲିଛି ତ? ସରକାରୀ ଅଧିକାରୀମାନେ ଠିକ୍ଠାକ୍ କାମ କରୁଛନ୍ତି ତ? ଇଏ ପ୍ରଶ୍ନ ବର୍ତ୍ତମାନ ଅନେକ କିଛି ଦ୍ୱନ୍ଦ୍ୱ ସୃଷ୍ଟି କରିଛି। ଆଉ କେଭି ସିଂଦେବ ଯେଭଳି ଭାବରେ ଆଭିମୁଖ୍ୟ ରଖିଲେ, ଯେଉଁ କଥା କହିଲେ, ତାକୁ ନେଇ ମଧ୍ୟ ବର୍ତ୍ତମାନ ସଂଶୟ ଘେରରେ ସାଧାରଣ ଲୋକ।